10 କିଲୋମିଟର ରାସ୍ତାରେ 10,000ରୁ ଅଧିକ ଗର୍ତ୍ତ। ଲଗାଣ ବର୍ଷା ଯୋଗୁଁ ରାସ୍ତାରେ ଭୟଙ୍କର କାଦୁଅ। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଦୁଇଟି ପଞ୍ଚାୟତର ୫ରୁ ଅଧିକ ଗାଁ। ସୁନ୍ଦରଗଡ଼ କୋଇଡା ବ୍ଲକ ତେହେରାଇ ଛକଠାରୁ ମଣ୍ଡଯୋଡା ପର୍ଯ୍ୟନ୍ତ 10 କିଲୋମିଟର ରାସ୍ତାର ଅବସ୍ଥା ବହୁତ ଖରାପ ହୋଇପଡ଼ିଛି। ଯାତାୟାତରେ ବହୁ ସମସ୍ୟା ମଧ୍ୟ ଉପୁଜିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କୋଇଡା ପ୍ରତିନିଧି ସୁନୀଲ କୁମାର ପଣ୍ଡା।
ଋତୁ ଆସିଲେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୁଅନ୍ତି କୋଇଡା ବ୍ଲକର ଅନେକ ଗାଁ। ଏଇ ଯେମିତି ତେହେରେଇ ଛକଠାରୁ ଯଦି ଆମେ ମଣ୍ଡଯୋଡା ପର୍ଯ୍ୟନ୍ତ ଯିବା, ତାହେଲେ ଯମ ଯନ୍ତ୍ରଣା ଦଉଛି ଏ ରାସ୍ତା। ଟିକେ ଚିତ୍ର ଦେଖନ୍ତୁ, ଇଏ ତେହେରେଇ ଠାରୁ ଯଦି ଆପଣମାନେ ମଣ୍ଡଯୋଡା, ଗଣୁଆ, ସର୍ଗିଗଡ଼, ଏପରିକି ଯୋଉ ରହିଛି ରାଣୀସାଲ ରହିଛି, ଏପରିକି ଅନେକ ବସ୍ତି ଗାଁକୁ ସଂଯୋଗ କରୁଥିବା ଏ ମୁଖ୍ୟ ରାସ୍ତା ଆଜି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। କାରଣ ବର୍ଷା ଋତୁ ଆରମ୍ଭ ପରେ ଏ ରାସ୍ତା ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇପଡ଼ିଛି। ଟିକେ ଚିତ୍ର ଦେଖନ୍ତୁ, ମୋ କ୍ୟାମେରା ପର୍ସନ ଦେଖାଉଛନ୍ତି, ଆଣ୍ଠୁଏ ଆଣ୍ଠୁଏ ଲେଖା ଖାଲ ରହିଛି, କାଦୁଅ ରହିଛି, ଏପରିକି ପଥର ଗୁଡ଼ିକ ପୁରା ସମ୍ପୂର୍ଣ୍ଣ ଭାବରେ ବିପଦପୂର୍ଣ୍ଣ ଭାବରେ ରାସ୍ତାରେ ପଡ଼ି ରହିଛି। ଏଇ ରାସ୍ତାରେ ଯେ କି ଯୋଉ ରହିଛି ଖଣି ଗୁଡ଼ିକ ରହିଛି, ଏ ଯୋଉ ଖଣି ପରିବହନ ହେବା ଦ୍ୱାରା, ଭାରୀ ଯାନ ଗୁଡ଼ିକ ଚଳପ୍ରଚଳ କରିବା ଦ୍ୱାରା ଏ ରାସ୍ତା ସମ୍ପୂର୍ଣ୍ଣ ଭାବରେ ବିପଦପୂର୍ଣ୍ଣ ପାଲଟିଛି। ଏଠାରେ କିଛି ସ୍ଥାନୀୟ ଲୋକେ ରହିଛନ୍ତି, ସେମାନଙ୍କର ଚିତ୍ର ଦେଖନ୍ତୁ, ଯେଉଁମାନେ ପ୍ରତ୍ୟେକ ଦିନ ଏଇ ରାସ୍ତା ଦେଇ ବ୍ଲକ, ତହସିଲ, ମେଡିକାଲ, ଥାନା, ଏପରିକି କୋଇଡାକୁ ଯିବା ପାଇଁ, ମୁଖ୍ୟ ବଜାର ଯିବା ପାଇଁ ସେମାନେ ନିର୍ଭରଶୀଳ। ସେ ରାସ୍ତାର ଅବସ୍ଥା କଣ ଟିକେ ଦେଖନ୍ତୁ। ଏଠାରେ ରହିଛନ୍ତି ଜଣେ ବୟସ୍କ ରହିଛନ୍ତି, ଯେ କି ମଉସା ରହିଛନ୍ତି, ତାଙ୍କ ସହିତ ଟିକେ କଥା ହେବା। ମଉସା, କେତେ ବର୍ଷ ହେଲା ଏ ରାସ୍ତା ଆପଣ ଦେଖୁଛନ୍ତି ଏଇଭଳି ରହିଛି?
ଏ ରାସ୍ତା ଆଜି 60 ବର୍ଷ ହେଲା ଏପରି ପଡ଼ି ରହିଛି। ଏ ରାସ୍ତାର ଆମେ ଏଇ ସ୍ଥାନୀୟ ସ୍ତରୀୟ ଲୋକ ଯେତେ କୋଇଡା ନ ଗଲେ ଆମର ପ୍ରାଣ ନାହିଁ। ଆମେ କୋଇଡା ଗନେ ପେଟ ପୋଷି ପାରୁଛୁ, ଏ ରାସ୍ତାର ନାଇଁ ଗନେ ଆମେ ଭୋକେ ମନୁ। ପ୍ରାୟ ଲୋକଙ୍କୁ ଆମେ ଏଥିରେ ଶୁଣେଇଛୁ ବା କହିଛୁ, କରେଇଛୁ, ଦେଖେଇଛୁ, କେହି କାନ ଏଥିରେ ପାତୁ ନାହାନ୍ତି। ଅଧିକା ଏଇ ଯୋଉ ଗାଡ଼ି ଘୋଡ଼ା ହେନ୍ ଟେନ୍ ଛାଡ଼ି ଦେଉଛନ୍ତି, ଏଗୁଡ଼ାକ ଅଧିକା ଭାରି ଯାନବାହନ ଛାଡ଼ି ଦେଉଛନ୍ତି, ସେ ଆଉ ଯେତିକି ଯାହା କରୁଛନ୍ତି ବି ସେଗୁଡ଼ା ସବୁ ପାତାଡ଼ି ହେଇଯାଉଛି। କାହାକୁ କହିନେ ଏ କାମ ହେବ, ଯିଏ କହିନେ କାନ ଦେଉନାହାନ୍ତି, ନିଦରେ ଶୋଇପଡୁଛନ୍ତି।
ଆଜ୍ଞା, ଏ ରାସ୍ତା ପାଇଁ ଆପଣମାନେ ବାରମ୍ବାର ରାସ୍ତାରେ ଠିଆ ହେଇଛନ୍ତି, ଅଭିଯୋଗ କରିଛନ୍ତି, କଣ ଆଜି ପର୍ଯ୍ୟନ୍ତ କେହି କର୍ଣ୍ଣପାତ କରିନାହାନ୍ତି?
ମୁଁ ସର୍ବପ୍ରଥମେ କହିବି, ଇଏ ହେଉଛି ଆମର ମଣ୍ଡଯୋଡ଼ାଠୁ ନେଇକି ଆମର କୋଇଡା ପର୍ଯ୍ୟନ୍ତ, ସରିଗଡ଼ ଯେତିକି ଅଛି ଆମର ଗ୍ରାମ, କୋଇଡାର ସମସ୍ତ ମେନ୍ ମାର୍କେଟ ହେଉଛି ଆମର କୋଇଡା। କୋଇଡା ମାର୍କେଟର ଉପରେ ଆମର ସମସ୍ତଙ୍କର ନିର୍ଭର। ଯେହେତୁ ଆମେ କୋଇଡା ନ ଗଲେ ନ ଚଳେ। ଆଜି ଦେଖନ୍ତୁ, ସ୍କୁଲ ପିଲା ହଉ, ସ୍କୁଲ ଗାଡ଼ି ହଉ, କିମ୍ବା ଆମର ମେଡିକାଲ ହଉ, କିମ୍ବା ଆମର ତହସିଲଦାର ଅଫିସ ହଉ, ଟୋଟାଲ ମୁଖ୍ୟ କାର୍ଯ୍ୟ ହେଉଛି ଆମର କୋଇଡା। କୋଇଡା ନ ଗଲେ ଆମର ଆଉ ରାସ୍ତା ନାହିଁ। ଦେଖନ୍ତୁ, ଏଇ ରାସ୍ତା ପାଇଁ ଆମେ ସମସ୍ତଙ୍କୁ ଜଣାଇଛୁ, ଖଣି କର୍ତ୍ତୃପକ୍ଷ ଏବଂ ଆମର ପ୍ରଶାସନକୁ ବି ଜଣାଇଲା ପରେ ବି କେହି ଧ୍ୟାନ ଦଉନାହାନ୍ତି। ତ ଏଥିପାଇଁ ମୁଁ କହିବି, ସର୍ବପ୍ରଥମେ ମୁଁ କହିବି ଆମର ସ୍କୁଲ ଗାଡ଼ି। ସ୍କୁଲ ଗାଡ଼ି ଆସୁଛି ଆଜ୍ଞା, ଆମର ଗାଁକୁ ପଶି ପାରୁନି ସ୍କୁଲ ଗାଡ଼ି। ଯେହେତୁ ଆମର ପିଲାମାନେ ଜମି ହୁଡ଼ାରେ ଚାଲି ଚାଲି ଯାଉଛନ୍ତି, ସେଥିମଧ୍ୟରେ ଗଲା ପରେ ପାଣି କାଦୁଅ ପଚ ପଚରେ ସେମାନେ ଜମି ଭିତରେ ପଡ଼ି ବି ଯାଉଛନ୍ତି। ୟୁନିଫର୍ମରେ କାଦୁଅ ହେଇକିରି ସ୍କୁଲକୁ ବି ଠିକ ଟାଇମରେ ପହଞ୍ଚି ପାରୁନାହାନ୍ତି। ସର୍ବପ୍ରଥମ କଥା। ଦ୍ୱିତୀୟ କଥା ହେଲା ଆଜ୍ଞା ଆମର ମେଡିକାଲ। ମେଡିକାଲ ହେଲା ମୁଖ୍ୟ ଚିକିତ୍ସାଳୟ ଆମର କୋଇଡା। କୋଇଡାରେ ଆଜ୍ଞା ଆମର ଜଣେ ଯଦି କିଛି କୌଣସି ପ୍ରୋବ୍ଲେମ ହେଲା କି ଜ୍ୱର ହେଲା କିମ୍ବା ଆମର ଡେଲିଭରି ପେସେଣ୍ଟ ହେଲା, କୌଣସି ଗାଡ଼ି ଆମ୍ବୁଲାନ୍ସ ସୁଦ୍ଧା ଆମ ଗାଁକୁ ପଶି ପାରୁନାହିଁ।
ଶୁଣୁଥିଲେ, ଆମ୍ବୁଲାନ୍ସ ବି ଗାଁ ଭିତରକୁ ପ୍ରବେଶ କରିପାରୁନି, କାରଣ ଖାଲ ଖମ୍ବାରେ ପୁରା ରାସ୍ତା ଭର୍ତ୍ତି ରହିଛି। ଆଜ୍ଞା, 10 କିଲୋମିଟର ରାସ୍ତା, 10,000ରୁ ଅଧିକ ଖାଲ, ଗର୍ଭବତୀ ମା ମାନେ ମେଡିକାଲ ଯାଇପାରୁଛନ୍ତି ନା ଯାଇପାରୁନାହାନ୍ତି?
ନା, ଯାଇ ନାଇଁ ପାରକେ ଆଜ୍ଞା, ଯାଇପାରକେ ନାଇଁ। ସେଟା କେମିତି ସୁବିଧା ହେବ ସେମାନେ ସାର୍ ବୁଝିବେ। ଆଉ ଏଟା ରୋଡ ରାସ୍ତା କେମିତି କରିବେ, ସମସ୍ତଙ୍କୁ କୁହାହେଲା ପରେ ବି କେହି ବୁଝିକେ ନାହିଁ। ଆଉ କେମିତି ସ୍କୁଲ ଯିବେ, କେମିତି ଗର୍ଭବତୀ ମା ମାନେ କେମିତି ସୁସ୍ଥ ସବଳ ହେବେ? ରାସ୍ତା ଠିକ ହେଲେ ତ ଗାଡି ଗୋଟେ ଆସିବ ଯେ ସେ ମେଡିକାଲ କେ ଯିବେ କି ଥାନା କେ ଯିବେ କି ତହସିଲଦାର କେ ଯିବେ। ଆଉ ଏଇଭଳିଆ ରହିଥିବ କି ଆଗକୁ ସଫା ସୁନ୍ଦର ହେବ?
ଟିକେ ଚିତ୍ର ଦେଖନ୍ତୁ, ଏଠାରେ ଠିଆ ହେଇ ରିପୋର୍ଟିଂ କରିବା କେତେ କଷ୍ଟକର, କାରଣ କାଦୁଅ ମେଞ୍ଚା ରହିଛି। ଯୋଉଠି ସାଧାରଣ ଲୋକ ଏ କାଦୁଅରେ ପଶୁଛନ୍ତି, ଆମେ ମଧ୍ୟ କାଦୁଅରେ ପଶି ଏବଂ ଏ ଚିତ୍ରକୁ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। କାରଣ ଏଠି ପୁରା ରାସ୍ତା ଯଦି ଆପଣ ସମ୍ପୂର୍ଣ୍ଣ ଦେଖିବେ, ସମ୍ପୂର୍ଣ୍ଣ କାଦୁଅ ରହିଛି। ପୁରା 10 କିଲୋମିଟର ରାସ୍ତା ଆଣ୍ଠୁଏ ଆଣ୍ଠୁଏ ଖାଲ ସାଙ୍ଗରେ ପୁରା ବିପଦପୂର୍ଣ୍ଣ ପାଲଟିଛି। ମୋ କ୍ୟାମେରା ପର୍ସନ ଯାହା ଚିତ୍ର ଦେଖାଉଥିଲେ। ଅପରପକ୍ଷରେ ଆମେ ମଧ୍ୟ ଆଶା କରିବା ତୁରନ୍ତ ସରକାର ଏବଂ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଇ ତୁରନ୍ତ ରାସ୍ତା କାର୍ଯ୍ୟକୁ ଶେଷ କରିବେ। ସର୍ଗିଗଡ଼ରୁ ସୁନୀଲ କୁମାର ପଣ୍ଡା, ଓଟିଭି।